ସୀମା ଲଂଘିଲେ ସୋନିଆ। ଗଣତନ୍ତ୍ରର ମନ୍ଦିରରେ ରାଷ୍ଟ୍ରପତିଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଅପମାନ। ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖି ମହାମହିମଙ୍କୁ ପୋର ଲେଡି କହି ଆକ୍ଷେପ। ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ଦୃଢ଼ ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଚଳିତ ବର୍ଷ ଘରୋଇ ଉତ୍ପାଦ ବୃଦ୍ଧି 6.4% ରହିବ। ଭଲ ରବି ଫସଲ ଅମଳ ଯୋଗୁଁ ଖାଦ୍ୟ ସାମଗ୍ରୀ ଦର ନିୟନ୍ତ୍ରଣ ରହିବ। କାଲି ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଗରିବଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ବିଜେପି ସରକାର। ବିଶ୍ୱର ତୃତୀୟ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି ଭାରତ। ବଜେଟ୍ ପୂର୍ବରୁ ଉଭୟ ସଦନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ଗରିବୀ ସୀମାରେଖା ଉପରକୁ ଉଠିଛନ୍ତି 25 କୋଟି ଲୋକ। ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଦିଆଯାଉଛି ଗୁରୁତ୍ୱ। ଏଆଇ ଓ ଡିଜିଟାଲ ଟେକ୍ନୋଲୋଜି ଦ୍ୱାରା ବିଶ୍ୱକୁ ଦିଶା ଦେଖାଉଛି ଭାରତ। ରାଜଧାନୀ ସତ୍ୟନଗର ପଞ୍ଜାବୀ କଲୋନୀରୁ 2 ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜ୍ଞାନରଞ୍ଜନ ବେହେରା, ମନୋରଞ୍ଜନ ସାହୁ। ଗୋଟିଏ ଘରୁ 2 ମୃତଦେହ ଉଦ୍ଧାର କଲା ପୋଲିସ। ମୋ ପିଠା ନାମକ ସଂସ୍ଥାରେ କାମ କରୁଥିଲେ 2 ଜଣ। ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ପ୍ରସ୍ତୁତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପ୍ରସ୍ତୁତିକୁ ନେଇ ସନ୍ତୋଷ ବ୍ୟକ୍ତ କଲେ ସିଏମ୍। କହିଲେ, ଠିକ୍ ସମୟରେ ପ୍ରସ୍ତୁତି ସରିବ। ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଭିତରେ ହେବ ଲଢ଼େଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।